ଭକ୍ତିର କଥା କହୁଥିଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଏକାକ ସେବକ ସିଂହଦ୍ୱାର ନିକଟରେ ଆସି ପହଞ୍ଚିଛନ୍ତି। ତାଙ୍କର ପାଦଧୌତ କରିବାକୁ ଯିବା ପରେ, ପାଦଧୌତ କରିଲା ପରେ ସେ ଅରୁଣସ୍ତମ୍ଭ ନିକଟରେ ପହଞ୍ଚି ଅରୁଣସ୍ତମ୍ଭକୁ ଦର୍ଶନ କରୁଛନ୍ତି, ପ୍ରଣାମ ଜଣାଉଛନ୍ତି, ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଉଛନ୍ତି ଏବଂ ସିଂହଦ୍ୱାର ନିକଟରେ ବଜ୍ର କବାଟ ନିକଟରେ ଏକାକ ସେବକ ଭିତରଚ୍ଛ ମହାପାତ୍ର ପହଞ୍ଚିଛନ୍ତି। ଦ୍ୱାରଫିଟା ନୀତି ଆଜିର ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି ଯେତେବେଳେ ସମ୍ପନ୍ନ ହୋଇଥାଏ, ଭକ୍ତମାନେ ମଧ୍ୟ ହରିବୋଲ ଫୁଲଫୁଲି ଦେଇଥାନ୍ତି। ଭିତରଚ୍ଛ ମହାପାତ୍ର ସେବକ ଯେତେବେଳେ ଭିତରକୁ ପ୍ରବେଶ କରନ୍ତି, ଗୁମୁଟ ମଧ୍ୟରେ ଥିବା ଫତେ ହନୁମାନଙ୍କୁ ଦର୍ଶନ କରିଥାନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରିଥାନ୍ତି ଏବଂ ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି। ଅନ୍ୟାନ୍ୟ ଦେବଦେବୀ ଯେଉଁ ଭିତର ଗୁମୁଟରେ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବା ପରେ ସେ ତାଙ୍କର 22 ପାବଛରେ ପ୍ରତ୍ୟେକ ଦିନ ଭଳି ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ଭିତର ଗୁମୁଟକୁ ପ୍ରବେଶ କରନ୍ତି 22 ପାବଛ ଦେଇ ଏବଂ ଭିତରେ ପ୍ରବେଶ କଲା ପରେ ତାଙ୍କର ଜୟବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର ଖୋଲିବାର ଯେଉଁ ନୀତି ରହିଛି, ଦ୍ୱାରଫିଟା ନୀତି, ତାହା ସମ୍ପନ୍ନ କରନ୍ତି। ଭିତରଚ୍ଛ ମହାପାତ୍ର ସେବକ ଯେତେବେଳେ ପ୍ରବେଶ କଲା ପରେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ଭକ୍ତମାନେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ଛଡ଼ା ଯାଇଥାଏ ବା ସେମାନେ ପ୍ରବେଶ କରିଥାନ୍ତି। ସାଙ୍ଗରେ ଦେବବାଦ୍ୟମାନ ନେଇଥାନ୍ତି, ଖୋଳ, କୀର୍ତ୍ତନ, ଝାଞ୍ଜ ଏସବୁ ନେଇ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର କୀର୍ତ୍ତନ ହୁଏ, ଯାହାକୁ ଜାଗ୍ରତ କୀର୍ତ୍ତନ କୁହାଯାଏ। କେବଳ ବ୍ରାହ୍ମ ମୁହୂର୍ତ୍ତରେ ବାଜା ବାଜିଥାଏ, ଶ୍ରୀମନ୍ଦିର ଭାଷାରେ ବାଜା।